ନାଇଁ, ଏବେ ତ ଆମର ମେ ମାସରେ ଆପଣ ଏପ୍ରିଲ ଟୁ ଜୁନ୍ ମନସୁନ୍ ଆସିବା ପୂର୍ବରୁ ଏବଂ ମନସୁନ୍ ୱିଡ୍ରାଲ୍ ପରେ ଅକ୍ଟୋବର ଆଉ ନଭେମ୍ବର ଫାଷ୍ଟ ୱିକ୍ ଭିତରେ ସାଧାରଣତଃ ଓଡ଼ିଶା ଆଡ଼କୁ ବାତ୍ୟା ଆସିଥାଏ। ସେହି ସମୟରେ ସମୁଦ୍ର ପତନ ତାପମାନ ବି ଫେଭରେବୁଲ୍ ଥାଏ, ପ୍ଲସ୍ ପାଣିପାଗର ଯେଉଁ ପାରାମିଟର୍ସ ଅଛି ସେ ମଧ୍ୟ ଫେଭରେବୁଲ୍ ସମୟ ସମୟ ହୁଏ, ଯାହାଫଳରେ କି ଯଦି କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବଙ୍ଗୋପସାଗରରେ ବା ଆରବ ସାଗରରେ, ସେ ଘନୀଭୂତ ହୋଇକରି ସାଇକ୍ଲୋନ୍ ଷ୍ଟର୍ମ ଯାଏ। ଏବେ ଫେଭରେବୁଲ୍ କଣ୍ଡିସନ୍ ରହିଲେ ବି ଗୋଟେ ଟ୍ରାପ୍ ଲାଇନ୍ ରହୁଛି। ସେ ଟ୍ରାପ୍ ଲାଇନ୍ଟା 11 ତାରିଖ ବେଳକୁ ବଙ୍ଗୋପସାଗର ଆଡ଼କୁ ପଳେଇ ଆସିବ, ସ୍ଥଳଭାଗରେ ଅଛି। ଆଉ ସିଷ୍ଟମ୍ ଗୋଟା ଆପଣଙ୍କର 9 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅଛି। ଦେଖାଉଛି ଆପଣଙ୍କର ଶ୍ରୀଲଙ୍କା, ତାମିଲନାଡ଼ୁ ସେ ଯେଉଁ ଏରିଆ ରହୁଛି, ସେଠି ଫର୍ମେସନ୍ ହେବାର ଜଣାପଡ଼ୁଛି। ତା'ର ମୁଭମେଣ୍ଟ ରହୁଛି, କିନ୍ତୁ ମଡ଼େଲ ଏବେ ସ୍ଥିରତା ନାହିଁ ଯେ ଏକ୍ଜାକ୍ଟ ଲୋକେସନ୍ କୁଆଡ଼କୁ ଯିବ। କିନ୍ତୁ କିଛି ମଡ଼େଲ ବି ଦେଖାଉଛନ୍ତି ସେ ସେଇ ବେଶୀ ଡିଷ୍ଟାନ୍ସ ଯିବନି, ସେଇଠି ଯାଇକରି ସେ ଆରବ ସାଗର ଆଡ଼କୁ ମୁଭମେଣ୍ଟ ହେଇପାରେ। ଆଉ କିଛି ମଡ଼େଲ ବି ଦେଖାଉଛନ୍ତି ତା'ର ଉତ୍ତର ଆଡ଼କୁ ମୁଭମେଣ୍ଟ ହେବ। ସେଥିପାଇଁ ଏବେ ସ୍ପଷ୍ଟ ଚିତ୍ର ଜଣାପଡ଼ିନି। ଆପଣଙ୍କର 12 ତାରିଖ ବେଳକୁ ଜଣାପଡ଼ିବ, କାରଣ ଯଦି ସିଷ୍ଟମ୍ ଫର୍ମେସନ୍ ହେଇକରି ଉତ୍ତର ଆଡ଼କୁ ଗତି କରୁଛି କିମ୍ବା ଆପଣଙ୍କର ଆରବ ସାଗରକୁ ଯାଉଛି, ସେଥିରୁ ସ୍ପଷ୍ଟ ହେବ। ଏବେ 9 ତାରିଖ 10 ବେଳକୁ ଆପଣଙ୍କର ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆଜି 7 ତାରିଖ, ଘୂର୍ଣ୍ଣିବଳୟ ସୃଷ୍ଟି ହେଇନି। ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ସେତେବେଳେ କିଛି ସ୍ପଷ୍ଟ ଭାବରେ କହିହେବ। କିନ୍ତୁ 15 ତାରିଖ ଭିତରେ କୌଣସି ସାଇକ୍ଲୋନ୍ ହିଟ୍ କରିବାର ଜଣାପଡ଼ୁନି। ତାହା ହେବ 15 ତାରିଖ ପରେ।
କୁହାଯାଉଛି ରହିଛି।
ହଁ, 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଅଛି, ଯଦିଓ 9 10ରେ ତା'ର ତୀବ୍ରତା ଅଧିକା ରହିବ, କାରଣ ଗୋଟେ ଟ୍ରାପ୍ ଲାଇନ୍ ରହୁଛି ବାୟୁମଣ୍ଡଳ ଉପରି ଭାଗରେ, ଯେଉଁଟାକି ଟ୍ରାପ୍ ଲାଇନ୍ରେ ଆପଣଙ୍କର ସପୋର୍ଟ କରିବ ତଳର ଯେଉଁ ଏୟାର ମାସଟା ରହୁଛି ତାକୁ ଉପରକୁ ଉଠିବା ପାଇଁ। ଉପରକୁ ଉଠିଲେ କାଳବୈଶାଖୀ କରିବା ପାଇଁ ଯେଉଁ କ୍ୟୁମୁଲୋନିମ୍ବସ୍ କ୍ଲାଉଡ଼ ଫର୍ମେସନ୍ ବି ହେଇପାରେ ଏବଂ ତା ପ୍ରଭାବରେ ଆପଣଙ୍କର ଘଡ଼ଘଡ଼ି ବିଜୁଳି ସହିତ ପବନର ସ୍ପିଡ଼ ମଧ୍ୟ 50ରୁ 60 କିଲୋମିଟର ଯାଇପାରେ। ସମୟ ସମୟ ସେ ଗଷ୍ଟିଂ ୱିଣ୍ଡ 75 କିଲୋମିଟର ହେଇପାରେ ଆଉ ବର୍ଷାର ବି ସମ୍ଭାବନା ରହୁଛି। ସେଥିପାଇଁ 9ରୁ 10, 9 10 ଏଇ 2 ଦିନ ତା'ର ତୀବ୍ରତା ଅଧିକ ରହିବ। ଆଉ କାଳବୈଶାଖୀ ଆଜି ବି ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାରେ, ଉପକୂଳ ଓଡ଼ିଶାରେ ଆଜି ବି ସମ୍ଭାବନା ଅଛି, କାରଣ ହିଟ୍ ହେଉଛି, ବାୟୁମଣ୍ଡଳରେ ଜଳୀୟବାଷ୍ପ ବି 70% ବା ତାଠୁ ଅଧିକ ରହୁଛି। ସେଥିପାଇଁ ଆଜି ବି କାଳବୈଶାଖୀ ଜେନେରେଟ୍ ହେଇପାରେ, କିନ୍ତୁ ଆଜି ଅଳ୍ପ କିଛି ଜାଗାରେ ହେବ। କିନ୍ତୁ 9 ତାରିଖ 10 ତାରିଖ ବେଳକୁ ଅଧିକାଂଶ ଜାଗାରେ କାଳବୈଶାଖୀ ରହିବ। ତା ପ୍ରଭାବରେ ଘଡ଼ଘଡ଼ି ବିଜୁଳି, ପବନ ସ୍ପିଡ଼ ମଧ୍ୟ ରହିବ ଏବଂ ବର୍ଷା ମଧ୍ୟ ହେବ। ଆଉ ଏ ସମୟରେ ଯେଉଁ କାଳବୈଶାଖୀ ହେଉଛି, କେବଳ ଏଇ ସିଜନରେ ରହେ। ଖରାଦିନେ ଆପଣଙ୍କର ବାୟୁଟା, ଏୟାର ମାସଟା ବହୁତ ଜଲ୍ଦି ଗରମ ହେଇଯାଏ। ଗରମ ହେଲା ପରେ ସମୁଦ୍ର ପଟରେ ହାଇ ପ୍ରେସର ରହେ, ସ୍ଥଳଭାଗରେ ଲୋ ପ୍ରେସର ରହେ। ହାଇ ପ୍ରେସର ଆଡ଼ୁ ଲୋ ପ୍ରେସର ଆଡ଼କୁ ଯେତେବେଳେ ପବନ ଆସେ, ଜଳୀୟ ବାଷ୍ପ ଭରା ପବନ, ଆଉ ଯେଉଁ ହିଟ୍ଟା ରହିଥାଏ ସେ ତାକୁ ବାଷ୍ପୀକରଣ କରିଦିଏ ଏବଂ ଅଧିକ ଜଳୀୟ ବାଷ୍ପ କଣ୍ଟିନ୍ୟୁଅସଲି ଫ୍ଲୋ ରହିବା ଫଳରେ ଅଧିକ ବାଷ୍ପୀକରଣ ହେଇକରି ବାୟୁମଣ୍ଡଳକୁ ଉପରିଭାଗକୁ ପଳାଏ। ପଳାଇଲା କାରଣ ସର୍ଫେସରେ ଏତେ ଆବଜର୍ଭ ହେଇପାରିବନି, ବାୟୁମଣ୍ଡଳ ଉପରେ ହୋଇଯାଏ ଏବଂ ସେ ବାଦଲ ସୃଷ୍ଟି କରି ବର୍ଷା କରେ, ଯାହାଫଳରେ କି ଗରମ ଦିନ ମାନଙ୍କରେ ହିଁ କାଳବୈଶାଖୀ ହୋଇଥାଏ। ଅନ୍ୟ ଦିନେ କାଳ ପ୍ରକାର ହିଟ୍ ନଥାଏ, ଯାହାଫଳରେ କାଳବୈଶାଖୀ ହେବା ପାଇଁ ଫେଭରେବୁଲ୍ ରହିଲା।
ସାର୍, ଲୋକମାନଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି, ତେଣୁକରି ସାର୍ ପ୍ରଭାବଟା
ନାଇଁ, ପ୍ରଭାବଟା ତ ଏବେ ତ ଏକ୍ଜାକ୍ଟଲି କହିପାରିବିନି, କାରଣ ମୁଁ ଯେମିତି କହିଲି, କିଛି ମଡ଼େଲ ବି ଦେଖାଉଛନ୍ତି ତାମିଲନାଡ଼ୁରେ ଯାଇକରି ଆରବ ସାଗରକୁ ଯାଇପାରେ, ଆଉ କିଛି ଉପରକୁ ବି ଯାଇପାରେ। ଆଉ କିଛି ମଡ଼େଲରେ ଯେମିତି ଦେଖାଉଛନ୍ତି ଆପଣଙ୍କର ମାନେ ଶ୍ରୀଲଙ୍କା ତାମିଲନାଡ଼ୁ ଉପକୂଳରେ ଘୂର୍ଣ୍ଣିବଳୟ 9 ତାରିଖ ବେଳକୁ ଫର୍ମେସନ୍ ହେଇକି ସେ କିଛି ଦୂର ଯାଇକରି ପୁଣି ଲେଫ୍ଟ ଆଡ଼କୁ ଟର୍ଣ୍ଣିଂ ନେବ। ଆଉ କିଛି ଦେଖାଉଛନ୍ତି ଦକ୍ଷିଣ ବଙ୍ଗୋପସାଗର ଫର୍ମେସନ୍ ହେଇ ଉପରକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି ରହିବ। ସେଥିପାଇଁ ଏବେ, କାରଣ ଏବେ ଯେଉଁ ପାଣିପାଗର ଫୋରକାଷ୍ଟ ହେଉଛି, ଅଧିକାଂଶ ମଡ଼େଲ ବେସ୍ଡ ଫୋରକାଷ୍ଟ। କାରଣ ଆଉ ଯେଉଁ ଆମେ ଟ୍ରାଡ଼ିସନାଲ୍ ନଲେଜରେ ଆମେ ଦିନେ ବା 2 ଦିନ ଆଗରୁ କହିପାରୁଥିଲୁ, ଏବେ 5-6 ଦିନ ଆଗରୁ ଯେଉଁ କୁହାଯାଉଛି ବା 10 ଡେଜ୍ ଆଗରୁ କୁହାଯାଉଛି, ସେଟା ହେଲା ଆପଣଙ୍କର ନ୍ୟୁମେରିକାଲ ୱେଦର ପ୍ରେଡ଼ିକ୍ସନ୍ ମେଥଡ଼, ଯେଉଁଥିରେ ଆପଣ ମାଥମେଟିକାଲ ଇକ୍ୱେସନ୍କୁ ରନ୍ କରି 10-15 ଦିନ ଆଗରୁ ବା ମାସକ ଆଗରୁ ଜାଣିପାରୁଛନ୍ତି କେଉଁ କେଉଁ। କିନ୍ତୁ ଏ ଯେଉଁ ମଡ଼େଲର ଡାଟାଟା ଆସୁଛି, ଆଜିର ପାରାମିଟର ଅନୁସାରେ ସେ ରନ୍ ହେଇଛି, କାଲି ପାରାମିଟର ସେ ଚେଞ୍ଜ ବି ହେଇପାରେ। ସେଥିପାଇଁ ଡେ ଟୁ ଡେ ଚେଞ୍ଜେସ୍ ବି ରହୁଛି। ତଥାପି ଆପଣ 12 ତାରିଖ ବେଳକୁ ଏ ବିଷୟରେ ସାଇକ୍ଲୋନ୍ କେଉଁ ଷ୍ଟେଜ୍କୁ ଯିବ ଏବଂ କେଉଁ କୋଷ୍ଟକୁ ହିଟ୍ କରିବାର ସମ୍ଭାବନା ରହିବ, ଏଇଟା କହିହେବ।
ସାର୍, ସୃଷ୍ଟି ହେବାର ସମ୍ଭାବନାଟି ଦେଖାଯାଉଛି?
ସୃଷ୍ଟି ହେବାର ସମ୍ଭାବନା ଦେଖାଯାଉଛି, କିନ୍ତୁ ଏତେ ଏପର୍ଯ୍ୟନ୍ତ ଯାହା ମଡ଼େଲରୁ ଜଣାପଡ଼ୁଛି ଏତେ ବଡ଼ ସାଇକ୍ଲୋନ୍ ନାହିଁ, ତଥାପି ସାଇକ୍ଲୋନ୍ ଷ୍ଟେଜ୍କୁ ଯିବ।
ସାର୍, ଆପଣ କହିଲେ 10 ତାରିଖ ଯାଏ କାଳବୈଶାଖୀର ପ୍ରଭାବ ରହିବ। କେଉଁ କେଉଁ ଅଞ୍ଚଳରେ ବର୍ଷା ଆପଣ ଆକଳନ କରୁଛନ୍ତି ଆଗାମୀ 3 ଦିନ?
ଆକ୍ଚୁଆଲି ଏବେ ଆପଣଙ୍କର ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପକେଟରେ ବର୍ଷା ରହିବ ଏବଂ ସେଇ ଯେଉଁ 9 10ରେ ଯେଉଁ ବର୍ଷା ହେବ, ସେ ବି ସେଇ ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶାରେ ଆପଣ ଯେତେ ଜିଲ୍ଲାରେ ହେଲା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଗଞ୍ଜାମ ହେଲା। ତା ଛଡ଼ା ଆପଣଙ୍କର କେଉଁଝର, ମୟୂରଭଞ୍ଜ ଆଖପାଖରେ ଅନୁଗୁଳ, ଢେଙ୍କାନାଳ ସେପଟରେ ବି ହେବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ଗୋଟେ ଦିନ ଯେଉଁଟା ପଶ୍ଚିମ ଓଡ଼ିଶା କହୁଛନ୍ତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ବି ବରଗଡ଼, ସେଠି ମଧ୍ୟ ସମ୍ଭାବନା ରହୁଛି। ସୋନପୁର, ବୌଦ୍ଧ ବି ହେଇପାରେ। ନାଇଁ, ଆମର ଆଗରୁ ବି କୁଆପଥର ପଡ଼ୁଥିଲା। ଯଦି ଆପଣ କ'ଣ ବହୁତ ପୂର୍ବରୁ ଦେଖିବେ ହିଷ୍ଟୋରିକାଲ ଡାଟା, ସେଥିରେ ବି କୁଆପଥର ରହୁଥିଲା। ଆଉ ଏବେ କ୍ଲାଇମେଟ୍ରେ ଆପଣଙ୍କର ହେଇଛି ଟେମ୍ପରେଚର କମ୍ପାରେଟିଭଲି ଗ୍ଲୋବାଲି ଯେଉଁ ବଢ଼ୁଛି, ସେଥିରେ ଥୋଡ଼ା ବହୁତ ପାରାମିଟର ଚେଞ୍ଜ ହେଉଛି। କିନ୍ତୁ ହଟ୍ ୱେଦର ସିଜନରେ ଜେନେରାଲି ଏଇ ପ୍ରକାର ହିଁ ୱେଦର ରହେ। ସମୟ ସମୟ କାଳବୈଶାଖୀ ଆସେ ଏବଂ ହିଟ୍ ହେଲେ ହିଁ କାଳବୈଶାଖୀ ଜେନେରେଟ୍ କରିବ, ହିଟ୍ ନହେଲେ କାଳବୈଶାଖୀ ହେବନି। କିନ୍ତୁ ଜଳୀୟ ଜଳବାୟୁ ପରିବର୍ତ୍ତନ କିଛିଟା ପ୍ରଭାବ ଅଛି, କିନ୍ତୁ ଏଇଟା ଗ୍ଲୋବାଲ ବେସିସ୍ରେ ଅଛି।
ଆମେ କହିପାରିବା ଆଗାମୀ 3 ଦିନ ଜୟଦେବନଗରରେ ହେଭି ରେନଫଲ୍ ଅଛି?
9-10ରେ ବର୍ଷା ଅଛି। ଇନ୍ ଜେନେରାଲ ଏଇ ସମୟରେ ଏତେ ହେଭି ରେନଫଲ୍ ହୁଏ ନା। ହାର୍ଡଲି ଯଦି ଫେଭରେବୁଲ୍ କଣ୍ଡିସନ୍ ରହିଲା, ଗୋଟେ ଦୁଇଟା ଜାଗାରେ କେଉଁଠି ହେବ, ଲାର୍ଜ ଏରିଆରେ ହୁଏ ନା। କିନ୍ତୁ ହେଇବି ପାରେ, କାରଣ ଡିପେଣ୍ଡ କରୁଛି ଟ୍ରାପ୍ ଲାଇନ୍ର ଯେଉଁ ରହୁଛି, କେତେ ଗଭୀରକୁ ଯାଉଛି, ମାନେ କେତେ ଦକ୍ଷିଣକୁ ଯାଉଛି, ଦକ୍ଷିଣ ଯାଉଛି, ଆଉ ସ୍ପିଡ଼ କେମିତି ରହୁଛି, ସେ ଅନୁସାରେ 9-10ରେ ଫୋରକାଷ୍ଟ କରିହେବ ଯେ କାଳବୈଶାଖୀର ସମ୍ଭାବନା ରହୁଛି ଏବଂ କାଳବୈଶାଖୀ ତୀବ୍ରତା ଅଧିକା ରହିବ ବୋଲି।